ରାଜ୍ୟସଭାକୁ ପୁନର୍ବାର ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ପ୍ରତିକ୍ରିୟା ସିଧାସଳଖ ନେବା। ସାର୍, କ'ଣ କହିବେ ଆପଣ, ପୁଣି ଥରେ ସଂଗଠନକୁ କଟକ ବାରବାଟୀରେ କେମିତି ମଜବୁତ କରିବାକୁ କ'ଣ କରିବେ?
ମୁଁ ତ କହିସାରିଲିଣି, କଟକକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା ନିର୍ବାଚନରେ, କେମିତି ଏକ ନମ୍ବର ସ୍ଥାନକୁ ଆସିବ, ଆହୁରି ସଂଗଠନକୁ ସୁଦୃଢ଼ କରିବାରେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରୁ ଯେହେତୁ ମୁଁ ରାଜ୍ୟସଭାକୁ ଯାଉଛି, ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ ରହିବ, ମୋର ଧର୍ମ ରହିବ କି କଟକରେ କେମିତି ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେବ, ସେ ଉଦ୍ୟମ ମୋର ରହିବ।
ପୌର ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ ବି ରହୁଛି।
କହିସାରିଛି, ସେଇଥିରେ ଆମର ସମସ୍ତଙ୍କର ସହଯୋଗ ରହିବ। ଦଳକୁ ସଂଗଠିତ କରି ପୌର ନିର୍ବାଚନକୁ ଆମେ ଫେସ୍ କରିବୁ।
ସୁଜାତା କାର୍ତ୍ତିକେୟନଙ୍କ କଥା ଉଠୁଛି ଯେ ଦଳରେ ସେ
ସ୍ପେକୁଲେସନ ଉପରେ ମୁଁ କିଛି ଟିପ୍ପଣୀ ରଖିବିନି।
କିନ୍ତୁ ଦଳକୁ
କେତେ ଆଗକୁ ଯିବ ବର୍ତ୍ତମାନ ସମୟରେ ଯିବା ପରେ?
ପାଇଁ ଆପଣଙ୍କର ପ୍ରୟାସ ରହିବ?
କୋଉ ଦଳ?
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ନିଶ୍ଚିତ ଭାବରେ ଯୋଉ ଦଳ ହେଉଛି ପୃଥିବୀର ସବୁଠୁ ବଡ଼ ଡେମୋକ୍ରାଟିକ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଦଳର ଭବିଷ୍ୟତ ଅଛି ଆଉ ମୋର ବି ସେଇ ଦଳର ଭବିଷ୍ୟତ ଅଛି।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କ ଉପରେ ଆଶୀର୍ବାଦ ରହିଲା।
ସମସ୍ତଙ୍କୁ ମୋ କୃତଜ୍ଞତା ଜଣାଉଛି। ମୋତେ ଯୋଉ ପ୍ରକାର ଆଜି ପୁନର୍ବାର ପଠାଉଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ମିଶନ କଣ ରହିବ?
ମୁଖ୍ୟତଃ କ'ଣ ରହିବ ଆଉ
ନିଶ୍ଚିତ ଭାବରେ ମୋର କେବଳ ମୁଁ 10-12ଟା ଜିଲ୍ଲାରେ କାମ କରିଛି, ସାଂଗଠନିକ କାମ କରିଛି। ଜଗତସିଂହପୁର ଜିଲ୍ଲାରୁ ଆଗରୁ ଏମଏଲଏ ମଧ୍ୟ ଥିଲି। ତ ନିଶ୍ଚିତ ଭାବରେ ଯୋଉଠି ଭାରତୀୟ ଜନତା ପାର୍ଟି ଚାହିଁବ, ମୁଁ ସେଇଠି ଯାଇକି ଯୋଗ ଦେବି।
30 ପର୍ଯ୍ୟନ୍ତ ରହିଛି।
ପାର୍ଟି ଅଫିସ।
ଆପଣଙ୍କ ଯୋଗଦାନ ନିହାତି ଭାବରେ ଦଳକୁ ଗୋଟେ
ଆଉ ଏମିତି କଣ?
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଛି, ଯେହେତୁ ଦଳ ଯେଭଳି ଦାୟିତ୍ୱ ଦେବ ସେ ଅନୁସାରେ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଯେହେତୁ ପୁଣି ଥରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି, ସେ ଅନୁସାରେ ଯାହା ସଂଗଠନକୁ ମଜବୁତ କରିବାକୁ, କଟକରେ ମଜବୁତ କରିବେ ସଂଗଠନକୁ, ସେ ଅନୁସାରେ ଦଳ ଯେଉଁଭଳି ଭାବେ ଦାୟିତ୍ୱ ଦେବ ସେ ଦାୟିତ୍ୱ ନିର୍ବାହ କରିବେ ବୋଲି ଯାହା ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।